ସରକାରଙ୍କ ଦ୍ୱାରା ପରିଚାଳିତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁର ଦେଶର ସର୍ବୋତ୍ତମ ଆଇଟିଆଇ ମଧ୍ୟରେ ଦ୍ୱାଦଶ ସ୍ଥାନ ଅଧିକାର କରିଛି। ଗ୍ରେଡିଂ ତାଲିକାରେ 5 ପଏଣ୍ଟରୁ 4.05 ରହିଛି ବ୍ରହ୍ମପୁର ଆଇଟିଆଇ। ଏମ୍ଏସ୍ଡିଇ ଦେଶର ଶ୍ରେଷ୍ଠ 100 ଆଇଟିଆଇ ଅନୁଷ୍ଠାନର ରାଙ୍କିଙ୍ଗ ତାଲିକା ପ୍ରସ୍ତୁତ କରିଛି। ସେଥିରେ ଦ୍ୱାଦଶ ସ୍ଥାନରେ ରହିଛି ବ୍ରହ୍ମପୁର ଆଇଟିଆଇ। ଆଇଟିଆଇ ବ୍ରହ୍ମପୁର ବ୍ୟତୀତ ଓଡ଼ିଶାର ଅନ୍ୟ ପାଞ୍ଚଟି ଆଇଟିଆଇ ମଧ୍ୟ ଏହି ତାଲିକାଭୁକ୍ତ ହୋଇଛନ୍ତି। ଆଇଟିଆଇ ବ୍ରହ୍ମପୁର ବ୍ୟତୀତ ଓଡ଼ିଶାର ଅନ୍ୟ ପାଞ୍ଚଟି ଆଇଟିଆଇ ମଧ୍ୟ ଏହି ତାଲିକାର ଅନ୍ତର୍ଭୁକ୍ତ ହୋଇଛନ୍ତି। ରାଜ୍ୟରେ ଶୀର୍ଷ ମାନ୍ୟତା ପାଇଥିବା ଆଇଟିଆଇ ବ୍ରହ୍ମପୁର ଦେଶର 12,352 ପ୍ରତିଷ୍ଠାନ ମଧ୍ୟରେ ଦ୍ୱାଦଶ ସ୍ଥାନରେ ରହିଛି। ଶ୍ରେଷ୍ଠ 100 ତାଲିକାରେ ଥିବା ରାଜ୍ୟର ଅନ୍ୟ ପାଞ୍ଚଟି ଆଇଟିଆଇ ହେଉଛି ଆଇଟିଆଇ ହିଞ୍ଜିଳିକାଟୁ, ଆଇଟିଆଇ ଯାଜପୁର, ଆଇଟିଆଇ କଟକ, ଆଇଟିଆଇ ଝାରସୁଗୁଡ଼ା ଏବଂ ଆଇଟିଆଇ ପୁରୀ। ଆଇଟିଆଇ ବ୍ରହ୍ମପୁରର ପ୍ରିନ୍ସିପାଲ ଡକ୍ଟର ରଜତ ପାଣିଗ୍ରାହୀ ଅତ୍ୟନ୍ତ ଆନନ୍ଦିତ ହେବା ସହିତ ଏହା ଅନୁଷ୍ଠାନ ପାଇଁ ଏକ ଉତ୍ତମ ମୁହୂର୍ତ୍ତ।
କ'ଣ ପରିଚୟଟା ଦେବେ?
ଶୁଭେନ୍ଦ୍ର କୁମାର ପାଢ଼ୀ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁର ୱାୟାରମ୍ୟାନ୍ ଇନଷ୍ଟ୍ରକ୍ଟର।
କେତେ ଖୁସି ଅଛନ୍ତି ଆପଣ?
ଆଜି ଆମକୁ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଇଛି, ଯଦ୍ୱାରା କି ଆଜି ସମସ୍ତେ ଖୁସି ଅଛୁ, ପ୍ରତ୍ୟେକ ଷ୍ଟାଫ୍ ଖୁସି ଅଛନ୍ତି ମଧ୍ୟ। ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମର ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ ମହୋଦୟ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କର ଅନୁଦାନରେ ଆଜି ଆମେ ଏହି ସ୍ଥଳରେ ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗିଲା, କାରଣ ଆଜି ସର୍ବଭାରତୀୟ ସ୍ତରରେ 12 ନମ୍ବର ଏବଂ ଓଡ଼ିଶାରେ 1 ନମ୍ବରରେ ଆମେ ଆଜି ଅଛୁ। ଏଇ
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।